ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ତାଳଚେର ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ତାଳଚେର ବ୍ଲକ ଅନ୍ତର୍ଗତ ହାଟତୋଟା ସ୍ଥିତ ଡାକବଙ୍ଗଳାଠାରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜୁ ଜନତା ଦଳ ତରଫରୁ କାଲି ଘଟିଯାଇଥିବା ବିଧାୟକଙ୍କ କ୍ୟାମ୍ପସ ପରିସରରୁ ଟାଇମ୍ ବମ୍ ଭଳି ଦିଶୁଥିବା ପଦାର୍ଥକୁ ଜବତ ହୋଇଥିବା ଘଟଣା ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା ଏବଂ ପୂର୍ବରୁ ବିଧାୟକଙ୍କ ଭୁବନେଶ୍ୱରସ୍ଥିତ ଆବାସିକ କ୍ୱାର୍ଟରରେ ରଖାଯାଇଥିବା ଗାଡ଼ିକୁ କିଛି କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ଏତିକିରେ ନ ରହି ତାଳଚେର ବିଧାୟକଙ୍କ ନନ୍ଦିରାସ୍ଥିତ କ୍ୟାମ୍ପସଠାରେ ରଖାଯାଇଥିବା ଗାଡ଼ି ଜାଳି ଦେଇଥିଲେ। ଏହିସବୁ ଅଭିଯୋଗକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ଆମେ ଏକ ରାଲିକୁ ଯିବା ସମୟରେ ଗୋଟେ ବିସ୍ଫୋରକ ସାମଗ୍ରୀ ଭଳିଆ ଜଣାପଡ଼ୁଥିଲା, ତାକୁ ଆମେ ଦେଖି ତୁରନ୍ତ ଏଫ୍ସାଇ ଆମର ବିକ୍ରମପୁର ଥାନା ଅଧିକାରୀଙ୍କୁ ଜଣାଇଥିଲୁ ଏବଂ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତର ପରେ ଜଣାପଡ଼ିବ କିଏ ଏଭଳି ଘୃଣ୍ୟ କାର୍ଯ୍ୟ କରିଛି। ଏହା ନିଶ୍ଚିନ୍ତ ଭାବରେ ତାଳଚେରରେ ମୁଖ୍ୟ ବିରୋଧୀ ଯିଏ, ସେମାନଙ୍କର ଏଭଳି କାର୍ଯ୍ୟ ବୋଲି ଆମେ ସନ୍ଦେହ କରୁଛୁ। ପଦକ୍ଷେପ କିଛି ନାହିଁ, ଆମେ ପୋଲିସ ଉପରେ ବିଶ୍ୱାସ ରଖିଛୁ, ଆସ୍ଥା ରଖିଛୁ।
ନାଇଁ, ଆମେ ଗତକାଲି ସକାଳ 7 ଘଣ୍ଟିକା ସମୟରେ ଯେତେବେଳେ ବିଧାୟକଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିଲୁ, ଆମ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ତା ସହିତ କିଛି ଜମିହରା ପ୍ରଜା ମଧ୍ୟ ଉପସ୍ଥିତ ଥିଲେ, ତାଳଚେରବାସୀ ଉପସ୍ଥିତ ଥିଲେ। ଆମର ଉଦ୍ଦେଶ୍ୟ ଥିଲା ଯେ ବିଧାୟକଙ୍କ କାର୍ଯ୍ୟାଳୟରୁ ଆମେ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯେଉଁ ଦୁରାବସ୍ଥା ଘଟିଛି ଏବଂ MCL ଯେଉଁଭଳି ଭାବରେ ବିସ୍ଥାପିତ ଲୋକମାନଙ୍କର ସମସ୍ୟା ବୁଝୁନି, ତା ଉପରେ ଆନ୍ଦୋଳନ କରିବା ପାଇଁ ଆମ ଅନୁଗୁଳ ଯିବାର ଥିଲା। ସେ ଯିବା ପରେ ଆମର କିଛି କର୍ମୀ ଦେଖିଲେ ଯେ ବମ୍ ଭଳି ଗୋଟେ ଜିନିଷ ବିଧାୟକଙ୍କ ଗେଟ୍ ପାଖରେ ପଡ଼ିଛି ଏବଂ ସଙ୍ଗେ ସଙ୍ଗେ ଆମେ ପୋଲିସକି ଖବର ଦେଲୁ ଏବଂ ଯେଉଁମାନେ ବମ୍ ନିଷ୍କ୍ରିୟକାରୀ ଦଳକୁ ନେଇକରି ପୋଲିସ ପହଞ୍ଚିଲା। ପହଞ୍ଚିକରି ସେ ତାଙ୍କୁ ତଦାରଖ କଲେ ଏବଂ ତା ସହିତ ବମ୍ ତାକୁ ଲାବୋରେଟୋରୀକୁ ପଠାଯାଇଛି ଯେ ପ୍ରକୃତରେ ବମ୍ଟି ଅସଲି ନା ନକଲି। ଆମେ ତ ବ୍ୟକ୍ତିଗତ ଭାବରେ କାହାକୁ ଜାଣିନୁ, କିନ୍ତୁ ଆମେ ପୁରା ଆଶା ରଖୁଛୁ ଯେ ଏହା ବିରୋଧୀମାନଙ୍କର କାମ। ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତା ଏବଂ ତାଳଚେରବାସୀଙ୍କର ଆଶୀର୍ବାଦରୁ, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଧାୟକ ବାରମ୍ବାର ଲୋକମାନଙ୍କ ଆସ୍ଥା ଭାଜନ କରୁଛନ୍ତି ଏବଂ ନିର୍ବାଚନରେ
ଆମେ ତାକୁ ବମ୍ ନିଷ୍କ୍ରିୟ,
ଫାଷ୍ଟ ସେ ପ୍ରଥମେ ବମ୍କୁ ନିଷ୍କ୍ରିୟ କଲେ ଏବଂ ପ୍ରକୃତରେ ସେ ଅସଲି ନା ନକଲି ତାକୁ ପରୀକ୍ଷା କରିବା ପାଇଁ ସେ ଲାବୋରେଟୋରୀକୁ ପଠାଇଛନ୍ତି। ସେ ଲାବୋରେଟୋରୀ ରିପୋର୍ଟ ଆସି ସାରିଲା ପରେ ଜଣାପଡ଼ିବ ଏବଂ ପୋଲିସ ଏ କଥା ସେ ତାଙ୍କର ଗୁପ୍ତରେ ରଖିଛନ୍ତି, ସେ ତାଙ୍କର ପର୍ଦ୍ଦାଫାଶ କରି ଆପଣମାନେ ଜାଣିପାରିବେ ଯେ ବିଗତ ଦିନରେ ମଧ୍ୟ ଯେଉଁମାନେ ତାଙ୍କର ଗାଡ଼ି ପୋଡ଼ି ଘଟଣାରେ ସମ୍ପୃକ୍ତ ଥିଲେ, ଆପଣମାନେ ଜାଣିଛନ୍ତି, ସେମାନେ ମଧ୍ୟ ଧରା ହେଇଥିଲେ ଏବଂ ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ଜାଣିବେ ଏଥିରେ ଇଏ ଅସଲି ନା ନକଲି ଏବଂ କାହାର ହାତ ଅଛି। ଆମ ପୋଲିସ ପ୍ରଶାସନ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି।
Bureau report, Utkal 24 news, Talcher, Angul.